ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଭଲରେ ଥିବେ। ଆଜି ମୋ ପାଖରେ ଅଛି ସୁଜୁକି ଆଭନିସ୍। ସୁଜୁକିର ଏଇଟା ଆକ୍ସେସ୍ ପରେ ଗୋଟେ ଏମିତି ସ୍କୁଟର ଯେଉଁଟାକି ସେ ମାସ୍ ମାର୍କେଟକୁ ବହୁତ ଭଲସେ ପ୍ରମୋଟ୍ କରୁଛି, ତାକି ଏଇଟା ଗୋଟେ ସ୍ପୋର୍ଟି ରେଞ୍ଜର ସ୍କୁଟର ଆପଣ କହିପାରିବେ, ଯେଉଁଟା ଡିରେକ୍ଟଲି କମ୍ପିଟ୍ କରୁଛି ୟାର କମ୍ପିଟିସନ୍ ସହିତ, ଯେମିତିକି ହେଲା ହିରୋର ମେଷ୍ଟ୍ରୋ ଏଜ୍ ହେଇଗଲା କିମ୍ବା ହଣ୍ଡାର ଗ୍ରାଜିଆ ହେଇଗଲା, ଏମାନଙ୍କ ସହିତ। ତ ଏଇଟା 125 cc mainly ସେଗମେଣ୍ଟରେ ରହୁଛି। ତ କ'ଣ କ'ଣ ୟା ଦେହରେ ଫିଚର ସ୍ପେସିଫିକେସନ୍ ରହିବ, ଆପଣଙ୍କ ପାଇଁ ସ୍କୁଟିଟା କେମିତି ରହିବ? ଯଦି ମାର୍କେଟରେ ଆପଣ 125 ସ୍କୁଟି, ଗୋଟେ ସ୍ପୋର୍ଟି ସ୍କୁଟର ଆପଣ ଯଦି କିଣିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସୁଜୁକି ଆଭନିସ୍ ଆପଣଙ୍କ ପାଇଁ ଗୋଟେ ଭଲ ଅପସନ୍ ହେଇପାରିବ ନାହିଁ। ସବୁ ବିଷୟରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି। ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଆଭନିସ୍ର ଫ୍ରଣ୍ଟ ଲୁକ୍ରୁ ଯଦି ମୁଁ ଆରମ୍ଭ କରିବି, ଫ୍ରଣ୍ଟ ଲୁକ୍ ଆପଣ ଦେଖନ୍ତୁ, ଗୋଟେ ପ୍ରପର୍ ସ୍ପୋର୍ଟି ଲୁକ୍ ୟାକୁ ଦିଆହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ପର୍ଟିକୁଲାରଲି ଏଇ ଯେଉଁ ବ୍ଲୁ କଲର୍ରେ, ଏଇଟା ଜେନେରାଲି ମାନେ ସୁଜୁକି କହେ ତାର ରେସ୍ ଏଡ଼ିସନ୍, ଯେଉଁଟାକି ମୋଟୋ ଜିପିର ଏଡ଼ିସନ୍ ଆପଣ କହିପାରିବେ, ସେଇଭଳିଆ ଆପଣ ରହୁଛି। ୟା ଦେହରେ ବହୁତ ବଢ଼ିଆ ଦେଖାଯାଉଛି କଲର୍ଟା। ଯଦି ଫ୍ରଣ୍ଟରେ ଆପଣ ଦେଖିବେ, ପିଆନୋ ବ୍ଲାକ୍ର ଆଉ ବ୍ଲୁର ବହୁତ ବଢ଼ିଆ କି ଟ୍ରିଟମେଣ୍ଟ ଦିଆହେଇଛି। ଡିଜାଇନଟା ବହୁତ ସ୍ପୋର୍ଟି କରାହେଇଛି ଆଉ ଏଜି କରାହେଇଛି। ଉପରେ ଆପଣଙ୍କୁ ଗୋଟେ ଛୋଟ ଭାଇଜର ଭଳିଆ ଏଲିମେଣ୍ଟ ଦିଆଯାଉଛି। ଦୁଇ ସାଇଡ଼୍ରେ ଆପଣଙ୍କର ହାଲୋଜେନ୍ ଇଣ୍ଡିକେଟର ରହିଯିବ। ତଳେ ଆପଣଙ୍କ ନମ୍ବର ପ୍ଲେଟ୍ ପାଇଁ ଜାଗା ଆସିଯିବ, ଆଭନିସ୍ର ବ୍ରାଣ୍ଡିଂ ଆସିଯିବ। ତା ତଳକୁ ଯଦି ପଳାଇ ଆସିବା, ଏଇଠି ଆପଣଙ୍କର ରହିବ ଅଲ୍ LED ସେଟଅପ୍ରେ ଆପଣଙ୍କୁ ହେଡ଼ଲାଇଟ୍ ମିଳିବ, ଯେଉଁଟା ଗୋଟେ ବଢ଼ିଆ ଜିନିଷ। ଆଉ ଏଇଠି ଫେକ୍ ଏୟାର ଭେଣ୍ଟ ଭଳିଆ ଟିକେ ଡିଜାଇନ୍ ଦିଆହେଇଛି। ତା ସାଇଡ଼୍ରେ ଏଇଠି ଆପଣଙ୍କୁ ମାନେ ଏୟାର ପାସିଂ ପାଇଁ ଏରୋଡାଇନାମିକ୍ ଗୋଟେ ଲୁକ୍ ଦେବା ପାଇଁ ଚେଷ୍ଟା କରାହେଇଛି। ଭଲ ଦେଖାହେଉଛି। ଡିଜାଇନ୍ରେ କିଛି ବି କମ୍ପ୍ଲେନ୍ ନାହିଁ, ଗୋଟେ ଭଲ ଡିଜାଇନ୍ ଦେଇପାରିଛି। ସାଇଡ଼୍ରେ ଆପଣଙ୍କର ଏଇଠି କିଛି ମାନେ ଗ୍ରାଫିକ୍ସ ରହିବ, ଯେଉଁଟାକି ରେସ୍ ଏଡ଼ିସନ୍ ଯେମିତି କହୁଥିଲି। ସେପଟ ସାଇଡ଼୍ରେ ୟା ଦେହରେ ଆପଣଙ୍କୁ ଡିସ୍କ ବ୍ରେକ୍ ବି ମିଳିଯିବ। ଫ୍ରଣ୍ଟରେ ଆପଣଙ୍କୁ ଡିସ୍କ ବ୍ରେକ୍ ଆସିଯିବ। ନିସିନ୍ର କ୍ୟାଲିପର ସହିତ ୟାର ଡିସ୍କ ବ୍ରେକ୍ ଆପଣଙ୍କୁ ମିଳିବ। MRF ନାଇଲୋ ଗ୍ରିପ୍ର ଟାୟାର ୟା ଦେହରେ ମିଳିବ। ଟାୟାର ସେକ୍ସନ୍ ଯଦି କଥା ହେବା, 90 ସେକ୍ସନ୍ର ଟାୟାର ହେବ, 90 ବାଇ 90, 12 ଇଞ୍ଚର ୟା ଦେହରେ ଟ୍ୟୁବଲେସ୍ ଟାୟାର ମିଳିବ, ଯେଉଁଟା ଗୋଟେ ଭଲ ଜିନିଷ। ଆଉ ଆଲୋ ହ୍ୱିଲ୍ସ ତ ୟା ଦେହରେ ଆସିବ ହିଁ। ତା ସାଇଡ଼୍ରେ ଏପଟକୁ ଯଦି ପଳାଇ ଆସିବା, ଯଦି ପୁରା ସାଇଡ଼୍ ଲୁକ୍ ୟାର ଥରେ ଆପଣ ଦେଖିଦିଅନ୍ତୁ। ସାଇଡ଼୍ ଲୁକ୍ରୁ ସ୍କୁଟିଟା ଆକ୍ଚୁଆଲିରେ ବହୁତ ସୁନ୍ଦର ଦେଖାହେଉଛି, ବହୁତ ସ୍ପୋର୍ଟି ଦେଖାହେଉଛି। ମେନଲି ଯଦି ୟଙ୍ଗଷ୍ଟରମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ସୁଜୁକି ଏଇ ସ୍କୁଟରକୁ ବାହାର କରିଥିବ, ଡେଫିନେଟଲି ସକ୍ସେସଫୁଲ୍ ହେବ। ଯଦି ଫ୍ଲୋର୍ ବୋର୍ଡ଼ ବିଷୟରେ କଥା ହେବା, ଫ୍ଲୋର୍ ବୋର୍ଡ଼ଟା ପୁରାପୁରି ଆପଣଙ୍କର ଷ୍ଟ୍ରଙ୍ଗ ପ୍ଲାଷ୍ଟିକ୍ରେ ରହୁଛି, ରଗେଡ଼ ପ୍ଲାଷ୍ଟିକ୍ରେ ରହୁଛି। ୟା ଦେହରେ ଅବଭିୟସଲି ଆପଣ ୟା ଦେହରେ ଫ୍ଲୋର୍ ମ୍ୟାଟ୍ ହେରିକା ପକାଇବେ, କିନ୍ତୁ ତଥାପି ଆପଣଙ୍କର ଗ୍ରିପ୍ ପାଇଁ ବି ଏଇଠି ଛୋଟ ଛୋଟ ଡିଜାଇନ୍ ଦିଆଯାଇଛି। ଯଦି ଏଇଠି ଆପଣ ଦେଖିବେ, ଏଇଠି ଆପଣଙ୍କୁ ଲଗେଜ୍ କ୍ୟାରିୟର ଗୋଟେ ଦିଆହେଉଛି। କି ନବ୍ ତାର ଏଇଠି ରହିଲା। ଏଇଠି ଗୋଟେ ଛୋଟ ମାନେ ଦିଆହେଇଛି ଜାଗା ଜିନିଷପତ୍ର ରଖିବାକୁ। ତା ସାଇଡ଼୍ରେ ଏପଟ ସାଇଡ଼୍ରୁ ପଳାଇ ଆସିବେ, ଏପଟେ ଗୋଟେ ଆପଣଙ୍କର କମ୍ପାର୍ଟମେଣ୍ଟ ଅଛି, ଯାହା ଭିତରେ ଆପଣଙ୍କର ଚାର୍ଜିଂ ପୋର୍ଟ ରହିଗଲା ଆଉ ଆପଣଙ୍କର ଛୋଟ ମୋବାଇଲ ହୋଲ୍ଡ କରିବା ପାଇଁ ବି ଜାଗା ରହିଗଲା। ଏଇଟା ଗୋଟେ ଭଲ ଜିନିଷ। ବହୁତ କମ୍ପାନୀ ମାନେ ବାହାରେ ମୋବାଇଲ ରଖନ୍ତି, ଏଇଠି ତ ଦିଆହେଇଥାଏ, କିନ୍ତୁ ଏଇଟା ଗୋଟେ ପ୍ରପରଲି ଆପଣଙ୍କ ମୋବାଇଲ ସେଫ୍ ରହିବ, ୟା ଭିତରେ ରହିବ। ତ ଭଲ ଲାଗିଲା ଡିଜାଇନ୍, ଓଭରଅଲ୍ ଡିଜାଇନ୍ ଦେଖିକି ଭଲ ଲାଗିଲା। ଯଦି ୟାର ଏପଟ ସାଇଡ଼କୁ ପଳାଇ ଆସିବି, ଏ ଦେଖିବା ଆମର ଗ୍ରାଫିକ୍ସ ବିଷୟରେ, ଆପଣଙ୍କର ବଡି ପ୍ୟାନେଲ୍ ବିଷୟରେ। ଆଭନିସ୍ର ବ୍ରାଣ୍ଡିଂ ଆସିଗଲା। ୟା ଦେହରେ ରେଡ୍ ଆସୁଛି, କାହିଁକିନା ଏଇଟା ରେଡ୍ ମାନେ ଯେମିତି ରେସ୍ ଏଡ଼ିସନ୍ ମୁଁ କହିଲି, ଏଇଠି ଆପଣଙ୍କୁ ରେଡ଼୍ରେ ବ୍ରାଣ୍ଡିଂ ମିଳୁଛି, କିନ୍ତୁ ୟା ଦେହରେ ଜେନେରାଲି କ୍ରୋମ୍ରେ ମିଳିବ କିମ୍ବା ବ୍ଲାକ୍ରେ ମିଳିବ। ବଡି ଗ୍ରାଫିକ୍ସ ୟା ଦେହରେ ଆପଣଙ୍କୁ କିଛି ମିଳୁନି ସୁଜୁକିର। ଫୁଟପେଗ୍ ବିଷୟରେ କଥା ହେବା, ମେଟାଲର ଆପଣଙ୍କୁ ଫୁଟପେଗ୍ସ ମିଳିବ, ଆଲୁମିନିୟମ ମିଳିବ, ଆଲୁମିନିୟମ ମେଟାଲର ଫୁଟପେଗ୍ସ ମିଳିବ। ସାଇଲେନ୍ସର ସିଷ୍ଟମ୍ ଆପଣ କିଛି ଦେଖିପାରୁଥିବେ, ଗୋଟେ ସ୍ପୋର୍ଟି ସାଇଲେନ୍ସର ସିଷ୍ଟମ୍ ଆପଣଙ୍କୁ ମିଳୁଛି। ସାଇଡ଼୍ ଲୁକ୍ରୁ ଏବେ ରିୟର ଲୁକ୍ ତାର ପଳାଇ ଆସିବା। ରିୟରରେ ଆପଣଙ୍କୁ ଏଲ୍ଇଡ଼ିରେ ଆପଣଙ୍କୁ ମୁଁ ଏଇଟା ଅନ୍ କରିଦେଉଛି ତାକି ଆପଣଙ୍କୁ ଜଣାପଡ଼ିବ। ଏଲ୍ଇଡ଼ିରେ ଆକ୍ଚୁଆଲି ୟା ଦେହରେ ଆପଣଙ୍କୁ ମିଳିବ ଗୋଟେ ବହୁତ ସୁନ୍ଦର ଲୁକିଂ ରିୟର ଟେଲ୍ ଲ୍ୟାମ୍ପ ମିଳିବ। ସ୍ପ୍ଲିଟ୍ ଟେଲ୍ ଲ୍ୟାମ୍ପ କାଇଣ୍ଡର ଲୁକ୍ ଦିଆହେଉଛି। ତଳକୁ ୟାର ଆପଣଙ୍କର ଇଣ୍ଡିକେଟର ପାଇଁ ରହିଗଲା ଦୁଇଟା ଆପଣଙ୍କ ହ୍ୟାଲୋଜେନ୍ରେ, ନମ୍ବର ପ୍ଲେଟ୍ ପାଇଁ ଜାଗା ରହିଗଲା। ରିୟରରୁ ବି ଗାଡ଼ି ବହୁତ ସୁନ୍ଦର ଦେଖାହେଉଛି, ବୋଟି ସ୍ପୋର୍ଟି ଦେଖାହେଉଛି। ଗ୍ରାବରେଲ୍ଟା ଆପଣଙ୍କୁ ଏଇଟା ସ୍ପ୍ଲିଟ୍ ଗ୍ରାବରେଲ୍ ଭଳିଆ ମିଳିବ, ଗୋଟେ ବାଇକ୍ରେ ଯେମିତି ଜେନେରାଲି ମିଳେ ସେମିତି ଆପଣଙ୍କୁ ମିଳିବ। ଫୁଏଲ୍ ନବ୍ଟା ଆପଣଙ୍କର ପଛ ରହିଲା। ଏଇଟା ହେଲା ସବୁଠୁ ବଡ଼ ଜିନିଷ, କାହିଁକିନା ଫୁଏଲ୍ ନବ୍ ଭିତରେ ଦେଇଥିଲେ ଭାଇ ଗାଡ଼ିରୁ ଓହ୍ଲାଅ, ଫୁଏଲ୍ ଭର୍ତ୍ତି କର, ସେ ବହୁତ ଟେନସନ୍। ଫୁଏଲ୍ ତାର ଓପେନ୍ କରିବା ପାଇଁ ଜାଗା ଆପଣଙ୍କୁ ଏଇଠି ମିଳିବ, ତାର କି ଫୁଏଲ୍ ନବ୍ର କି। ଏଇଟା ଆପଣଙ୍କୁ ଇଣ୍ଟିଗ୍ରେଟ୍ କରିଥିଲେ ହେଇଥାନ୍ତା ସେଇଠି, ବଟ୍ ଏଇଠି ଆପଣଙ୍କୁ ବାହାରେ ମିଳୁଛି। ଯଦି ଏହାର ଇଞ୍ଜିନ୍ ବିଷୟରେ କଥା ହେବା, 125 ସିସିର ଏଥିରେ ଆପଣଙ୍କୁ ଇଞ୍ଜିନ୍ ମିଳିବ। 8.6, 8.7 ପିଏସ୍ର ମ୍ୟାକ୍ସିମମ୍ ପାୱାର ଆଉ 10 ଏନ୍ଏମ୍ର ମ୍ୟାକ୍ସିମମ୍ ଟର୍କ ଇଏ ପ୍ରଡ୍ୟୁସ୍ କରିକି ଦେବ। Single cylinder engine, four stroke engine ୟା ଦେହରେ ଆପଣଙ୍କୁ ମିଳିବ ଆଉ BS6 କମ୍ପ୍ଲାଏଣ୍ଟ ରହିବ। ସେଇଟା ଗୋଟେ ବେସିକ୍ ଇଞ୍ଜିନ୍ ଯେଉଁଟା ଆପଣ କହିବେ। ଜେନେରାଲି ଆକ୍ସେସ୍ ଆପଣ କହିପାରିବେ, ଆକ୍ସେସ୍ 125ର ଯେଉଁ 125 cc engine ଅଛି, ସେମ୍ ଇଞ୍ଜିନ୍କୁ ୟା ଦେହରେ ଆପଣଙ୍କୁ ମିଳୁଛି। ଆଉ ରିୟରରେ ଆପଣଙ୍କୁ ଏଇଟା ଡ୍ରମ୍ ବ୍ରେକ୍ ଆଭେଲେବୁଲ୍ ହେଉଛି, ଡିସ୍କ ବ୍ରେକ୍ ନାହିଁ। ଆଉ ଆପଣଙ୍କର ଆଲୋ ହ୍ୱିଲ୍ସ ୟା ଦେହରେ ରହିବ। ରିୟର ଟାୟାର ସେକ୍ସନ୍ ଆପଣଙ୍କର 90 section, 90/100 section ଆପଣଙ୍କୁ ଟାୟାର ମିଳିବ 10 ଇଞ୍ଚର। ଫ୍ରଣ୍ଟରେ ଆପଣଙ୍କୁ ପ୍ରାୟ 12 ଇଞ୍ଚର ଟାୟାର ମିଳୁଥିଲା, ବଟ୍ ରିୟରରେ ଆପଣଙ୍କୁ 10 ଇଞ୍ଚର ଟାୟାର ୟା ଦେହରେ ମିଳିବ। କିକ୍ ଷ୍ଟାର୍ଟର ଅପସନ୍ ଆସିଯାଉଛି, ମେନ୍ ଷ୍ଟାଣ୍ଡ ଆପଣଙ୍କୁ ଗୋଟେ ମିଳୁଛି।
ତା ସହିତ ହଁ, ୟାର ସାଇଡ଼୍ ଷ୍ଟାଣ୍ଡରେ ଆପଣଙ୍କ ସାଇଡ଼୍ ଷ୍ଟାଣ୍ଡ ଇଞ୍ଜିନ୍ କଟଅଫ୍ର ବି ଅପସନ୍ ରହିବ। ଯଦି ଆପଣଙ୍କ ସାଇଡ଼୍ ଷ୍ଟାଣ୍ଡ ଏନେବଲ୍ ହେଇକି ଥିବ, ଆପଣଙ୍କ ଗାଡ଼ି ଷ୍ଟାର୍ଟ ହେବନି। ଏଇଟା ଗୋଟେ ଅପସନ୍ ଆପଣଙ୍କୁ ମିଳିବ। ଯେମିତି ମୁଁ କହିଲି, ଆଲୁମିନିୟମରେ ଆପଣଙ୍କୁ ଫୁଟ୍ ପେଗ୍ସ ମିଳିଯିବ। ଯଦି ଏବେ ଡିରେକ୍ଟଲି ତାର ସିଟ୍ ବିଷୟରେ କଥା ହେବି, ସିଟ୍ ଆପଣଙ୍କର ସିଙ୍ଗଲ୍ ସିଟ୍ ହିଁ ମିଳୁଛି, ବଟ୍ ପିଲିୟନ୍ ଆଉ ରାଇଡ଼ର ପାଇଁ ଅଲଗା ଅଲଗା ଆପଣଙ୍କର ଜାଗା ଦିଆହେଉଛି, ଯେଉଁଟାକି ଆପଣ ମାନେ ବସିବାକୁ ସୁବିଧା ହେବ ଆଉ ଆପଣଙ୍କୁ ଗାଡ଼ି ରାଇଡ଼୍ କରିବାକୁ ସୁବିଧା ହେବ। ସିଟ୍ ଆପଣଙ୍କର ବହୁତ ସଫ୍ଟ ଅଛି, ସଫ୍ଟ ସିଟ୍ ଆପଣଙ୍କୁ ମିଳୁଛି। ତାପରେ ଅବଭିୟସଲି ଆପଣ ୟା ଦେହରେ ସିଟ୍ କଭର୍ ପକାଇବେ ଆଉ ଆପଣଙ୍କର ସିଟ୍ ଆପଣଙ୍କ ହିସାବରେ ଆପଣ ଏଇଠି କମ୍ଫର୍ଟ, ଆପଣ ଚାହିଁଲେ ବି ଏଇଠି ଏକ୍ସଟ୍ରା ଫୋମ୍ ବି ଆଡ଼୍ କରିପାରିବେ ପରେ ଆପଣ ଆଫ୍ଟର ମାର୍କେଟ୍। ନିହାତି ଆପଣଙ୍କର କମ୍ଫର୍ଟ ହିସାବରେ ଆପଣ ଏଇଟା ୟୁଜ୍ କରିପାରିବେ। ଯଦି ୟାର ଡିରେକ୍ଟଲି ୟାର ହ୍ୟାଣ୍ଡେଲ୍ ବାର୍ ବିଷୟରେ କଥା ହେବି, ହ୍ୟାଣ୍ଡେଲ୍ ବାର୍ ଆପଣଙ୍କୁ ବହୁତ ହି ସ୍ପୋର୍ଟି ହ୍ୟାଣ୍ଡେଲ୍ ବାର୍ ମିଳୁଛି। ମାନେ ମୁଁ ଜେନେରାଲି କେବେ ଏମିତି ମାନେ ହ୍ୟାଣ୍ଡେଲ୍ ବାର୍ ମୁଁ ଏବେ ଯାଏଁ କେଉଁ ବି ସ୍କୁଟିରେ ଦେଖିନି ଏମିତି ହ୍ୟାଣ୍ଡେଲ୍ ବାର୍ ଦେବାର। ବର୍ଗମ୍ୟାନରେ ଗୋଟେ ମାନେ ଅନୟୁଜୁଆଲ୍ ହ୍ୟାଣ୍ଡେଲ୍ ବାର୍ ଗୋଟେ ଦିଆହେଇଥିଲା, ବଟ୍ ତାପରେ ଏଇଠି ମୁଁ ଗୋଟେ ଦେଖୁଛି ଗୋଟେ ଅନୟୁଜୁଆଲ୍ ହ୍ୟାଣ୍ଡେଲ୍ ବାର୍ ଦିଆହେଉଛି। ମିଟରଟା ଅଲରେଡ଼ି ମାନେ ଯେମିତି ଲାଗୁଛି ମିଟରଟା ହ୍ୟାଣ୍ଡେଲରୁ ବାହାରକୁ ହେଇକି ଗୋଟେ 3D look ଟାଇପ୍ର ଆପଣ କହିପାରିବେ। ତ କ'ଣ କ'ଣ ରହୁଛି? ବେସିକ୍ ଆପଣଙ୍କର କି ନବ୍ ରହିବ, ଯାହା ଆପଣଙ୍କ ଦରକାର, ଇଣ୍ଡିକେଟର, ହର୍ନ, ଆପଣଙ୍କର ହେଡ଼ଲାଇଟ୍ ଅପସନ୍, ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଷ୍ଟାର୍ଟର ପ୍ଲସ୍ କିଲ୍ ସୁଇଚ୍ର ଅପସନ୍, ଦୁଇଟା ଆପଣଙ୍କୁ ଏଇଠି ଇଣ୍ଟିଗ୍ରେଟ୍ ହେଇକି ରହୁଛି। ଯଦି ମୁଁ ଏବେ ତାର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ବିଷୟରେ କଥା ହେବି, ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଯଦି ମୁଁ ଏବେ ଅନ୍ କରିବି, ଆପଣ ଦେଖିଦିଅନ୍ତୁ କେମିତି ଦେଖାହେବ। ବ୍ଲୁଟୁଥ୍ କନେକ୍ଟିଭିଟି ସହିତ ଆସୁଛି। ବେସିକ୍ ଫିଚର୍ କ'ଣ କ'ଣ ଆସୁଛି ଦେଖନ୍ତୁ, ମୁଁ କହିଦେଉଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର କ୍ଲକ୍ ରହିବ, ଏଇଠି ଆପଣଙ୍କର ଫୁଏଲ୍ ଗଜ୍ ଇଣ୍ଡିକେଟର ରହିଗଲା, ଏଇଠି ଆପଣଙ୍କର ରହିଗଲା ସ୍ପିଡୋମିଟର, ଏପଟ ସାଇଡ଼୍ରେ ଆପଣଙ୍କର ରହିଗଲା ଇଞ୍ଜିନ୍ ଟେମ୍ପରେଚର, ସେଇଟା ଆପଣଙ୍କର ଦେଖିଦେବ। ଏଇଟା ଆପଣଙ୍କର ରହିଲା ଆଭରେଜ୍ କେତେ ଦେଖାଉଛି। ଦୁଇଟା ଆକ୍ଚୁଆଲି ଟ୍ରିପ୍ ମିଟର ଆପଣଙ୍କୁ ମିଳିବ, ଟ୍ରିପ୍ ବି ପ୍ଲସ୍ ଟ୍ରିପ୍ ବିର ଆଭରେଜ୍ ଆପଣ ଏଇଠି ଦେଖିପାରିବେ। ଇନଷ୍ଟାଣ୍ଟ ଫୁଏଲ୍ ଇକୋନୋମି ଆପଣ ଏଇଠି ଦେଖିପାରିବେ। ତା ସହିତ ଏଇଟା ଆପଣଙ୍କର ବ୍ୟାଟେରୀ ଭୋଲ୍ଟେଜ୍ କେତେ ରହୁଛି ସେଇଟା ଆପଣ ଦେଖିପାରିବେ। ତା ସହିତ ଏଇଟା ଆପଣଙ୍କ ଅଡୋମିଟର ରହୁଛି, ଅଡୋମିଟର ଆପଣ କେତେ ସେଇଟା ଆପଣ ଦେଖିପାରିବେ। ତ ବେସିକ୍ ଫଙ୍କସନ୍ ଯାହା ଯାହା ଆପଣ ଦରକାର ସେଇ ସବୁ ଜିନିଷ ମିଳିଯାଉଛି। ତା ସହିତ ଏଇଠି ଆପଣଙ୍କୁ ବ୍ଲୁଟୁଥ୍ ପେୟାରିଂର ବି ଅପସନ୍ ଆସିଯାଉଛି। ଉପରେ ଆପଣଙ୍କର ନୋଟିଫିକେସନ୍ ଆଇକନ୍ ବି ଆସିବ। ତା ସହିତ ଏଇଟା ଆପଣଙ୍କର GPS ବି ରହୁଛି, ଯେଉଁଟା ଆପଣଙ୍କର ଟର୍ନ ବାଇ ଟର୍ନ ନେଭିଗେସନ୍, ସେଇଟା ବି ଆପଣ ଏଇଠି ଆକ୍ସେସ୍ କରିପାରିବେ। Indicator option, engine check light, ଆପଣଙ୍କର ବାକି ସବୁ ଜିନିଷ। ଇକୋ ମୋଡ଼୍, ଆପଣ ଯଦି ଇକୋ ମୋଡ଼୍ ତ ନାହିଁ, ବଟ୍ ଆପଣ ଯଦି ଇକୋନୋମିରେ ଚଲାଉଛନ୍ତି, ଏଇଠି ଆପଣ ଗୋଟେ ଇକୋ ବ୍ଲିଙ୍କ କରିବେ, ତାକି ଆପଣ ଜାଣିବେ ଆପଣଙ୍କର ଫୁଏଲ୍ ଇକୋନୋମି ଠିକ୍ଠାକ୍ ଆସିବ। ୱାର୍ଣ୍ଣିଂ ଲାଇଟ୍ଟା ଆପଣଙ୍କର ଏଇଠି ରହୁଛି। ତ ଅବଭିୟସ୍ କଥା ଯେ ଯେହେତୁ ଗୋଟେ ସ୍ପୋର୍ଟି ସ୍କୁଟର ଆଉ ୟୁଥ୍ ଫ୍ରେଣ୍ଡଲି, ୟୁଥ୍ ସେଣ୍ଟ୍ରିକ୍ ସ୍କୁଟର କହିପାରିବେ, ତ ଏଇସବୁ ମାନେ ଜିନିଷ ଦେବାର ହିଁ ଥିଲା ଆଉ ଦିଆ ହେଇଛି, ଆପଣଙ୍କୁ ବେଶୀ କିଛି କମ୍ପ୍ଲେନ୍ କରିବାକୁ ପଡ଼ିବନି। ତ ଓଭରଅଲ୍ ଆଭନିସ୍ର ମାନେ ହ୍ୟାଣ୍ଡେଲ୍ ବାର୍ ଆଉ ତା ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ବିଷୟରେ କହିବି, କମ୍ପିଟିସନ୍ ହିସାବରେ, ମାର୍କେଟ ହିସାବରେ ଯାହା ଯାହା ଆପଣଙ୍କୁ ମିଳିବା କଥା ସବୁ ଜିନିଷ ମିଳୁଛି। ଯଦି ୟା ସିଟ୍ ବିଷୟରେ ମୁଁ କଥା ହେବି, ୟାର seat storage, under seat storage access କରିବା ପାଇଁ ତାର ଏଇଠି ହିଁ ଆପଣଙ୍କୁ ଦିଆଯାଇଛି। ଅଫ୍ କରିବେ ଆଉ ଗୋଟେ ପୁସ୍ କରିବେ, ଏଇଟା ଆପଣଙ୍କର ସିଟ୍ ଖୋଲି ଯାଉଛି। ଅଣ୍ଡର ସିଟ୍ ଷ୍ଟୋରେଜ୍ ବିଷୟରେ କଥା ହେବି, ଆପଣଙ୍କୁ ଗୋଟେ ଲାର୍ଜ ଷ୍ଟୋରେଜ୍ ମିଳୁଛି, ଗୋଟେ ଫୁଲ୍ ସାଇଜ୍ ହେଲମେଟ୍ ରହିଯିବ, ତା ସହିତ କିଛି ଏକ୍ସଟ୍ରା ସ୍ପେସ୍ ରହିବ ଆପଣ ଛୋଟ ମୋଟ କିଛି ବୋଟଲ୍ କିମ୍ବା ଆପଣଙ୍କର ଡକ୍ୟୁମେଣ୍ଟ ବଗେରା କିଛି ରଖିବା ପାଇଁ। ତ ଭଲ ଷ୍ଟୋରେଜ୍ ସ୍ପେସ୍ ଦିଆହେଇଛି। ବଟ୍ ୟା ଦେହରେ ଆପଣଙ୍କୁ କିଛି ମାନେ ଲାଇଟ୍ ୱାଇଟ୍ ନାହିଁ, ଆପଣଙ୍କୁ ନର୍ମାଲ୍ ଗୋଟେ ଷ୍ଟୋରେଜ୍ ସ୍ପେସ୍ ହିଁ ମିଳୁଛି। ତ ଓଭରଅଲ୍ ସିଟ୍ ଷ୍ଟୋରେଜ୍ ବିଷୟରେ କହିବି, ସିଟ୍ ଷ୍ଟୋରେଜ୍ ବେଶୀ କିଛି କମ୍ପ୍ଲେନ୍ ନାହିଁ। ଆପଣଙ୍କୁ ଗୋଟେ ମାନେ ଆପଣ ହେଲମେଟ୍ ରଖୁନାହାନ୍ତି, ତାହେଲେ ଆପଣଙ୍କୁ ବହୁତ ଜିନିଷ ରଖିବାକୁ ଜାଗା ମିଳିଯିବ। ଇନ୍ ପର୍ସନ୍ ଯଦି ମୁଁ କହିବି, ଆଭନିସ୍ର ଲୁକ୍ଟା ମୋତେ ପର୍ସନାଲି ବହୁତ ଭଲ ଲାଗିଲା, ଆଉ ସ୍ପେଶାଲି ଏଇ ଯେଉଁ ବ୍ଲୁ କଲର୍ରେ ଏଇ ସ୍କୁଟିଟା ଅଲଗା ହିଁ ମାନେ ସେଗମେଣ୍ଟର ଦେଖାହେଉଛି। ଯଦି ୟାର ଏକ୍ସଟ୍ରା କଲର୍ ବିଷୟରେ କହିବି, କଲର୍ ଆପଣ ଦେଖିଦିଅନ୍ତୁ ଏକ୍ସଟ୍ରା କ'ଣ କ'ଣ ଅଛି। ଆପଣଙ୍କୁ ଗୋଟେ ରେଡ଼୍ ମିଳିଯିବ, ଏଇଟା ଗୋଟେ ମ୍ୟାଟ୍ ବ୍ଲାକ୍, ଗ୍ରେ ଆଉ ହ୍ୱାଇଟ୍, ଏଇ ତିନିଟା କଲର୍, ଚାରିଟା କଲର୍ ଆପଣଙ୍କୁ ଆଭେଲେବୁଲ୍ ଅଛି ଆଭନିସ୍ରେ। ତ ଏଇଟା ଯେଉଁଟା ରହୁଛି, ଏଇଟା ତାର ବ୍ଲୁ କଲର୍ ରହୁଛି। ବ୍ଲୁ କଲର୍ରେ ଆକ୍ଚୁଆଲି ମୋତେ ପର୍ସନାଲି କହିବି, ମୋତେ ବ୍ଲୁ କଲର୍ଟା ହିଁ ବେଶୀ ଭଲ ଲାଗୁଛି, କାହିଁକିନା ବ୍ଲୁ କଲର୍ର ଗୋଟେ ଅଲଗା ହିଁ ଗ୍ଲେଜ୍ ଆସୁଛି, ଗୋଟେ ଅଲଗା ହିଁ ତାର ଗୋଟେ ଚାର୍ମ ଆସୁଛି। ୟାର ପ୍ରାଇସିଂ ଆଉ ଅଫର୍ ବିଷୟରେ ମୁଁ ଆପଣଙ୍କୁ ଅବିକା ଜଣେଇଦେବି। ତ ସୁଜୁକି ଆଭନିସ୍ 125ର ଯଦି ଫୁଲ୍ ସ୍ପେସିଫିକେସନ୍, ଫିଚର୍ ଆପଣ ଦେଖି ନେଇଛନ୍ତି, ୟାର ପ୍ରାଇସିଂ ବିଷୟରେ ଯଦି କଥା ହେବା, ୟାର ଆକ୍ଚୁଆଲି ତିନିଟା ଭେରିଏଣ୍ଟ ଆସୁଛି। କଲର୍ ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇ ଦେଇଛି। ତିନିଟା ଭେରିଏଣ୍ଟ ଯେଉଁଟା ରହୁଛି, ତାର ରହୁଛି ଷ୍ଟାଣ୍ଡାର୍ଡ଼ ଭେରିଏଣ୍ଟ ଗୋଟେ, ବ୍ଲୁଟୁଥ୍ ଭେରିଏଣ୍ଟ ଗୋଟେ, ଆଉ ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି ରେସ୍ ଏଡ଼ିସନ୍ ଯେଉଁଟା, ସେଇଟାର 91,400ରୁ ୟାର ପ୍ରାଇସ୍ ଆରମ୍ଭ ହେଇଯାଉଛି, ଆଉ ମ୍ୟାକ୍ସିମମ୍ ୟାର ଯାଉଛି ଯେଉଁଟା ରେସ୍ ଏଡ଼ିସନ୍ ଯେଉଁଟା ମୋ ପାଖରେ ଅଛି, ସେଟା ଯାଉଛି 93,200 something ପର୍ଯ୍ୟନ୍ତ ତାର ଯାଉଛି ତାର ମ୍ୟାକ୍ସିମମ୍ ପ୍ରାଇସ୍ ଯେଉଁଟା, ଆଉ ଏକ୍ସ ରୁମ୍ ପ୍ରାଇସ୍ ଏଇଟା ରହୁଛି। ଅନ୍ ରୋଡ଼ ପ୍ରାଇସ୍ ଡିଫର କରିବ ଆପଣଙ୍କର RTO to RTO, ଆପଣଙ୍କ ଇନ୍ସୁରାନ୍ସ ହିସାବରେ ଆପଣଙ୍କର ଅନ୍ ରୋଡ଼ ପ୍ରାଇସ୍ଟା ଡିଫର କରିବ। ଯଦି ୟାର ପ୍ରୋଜ୍ ବିଷୟରେ କଥା ହେବି, ବହୁତ ଭଲ ସ୍କୁଟର ଥିଲା, ମାନେ ସ୍ପୋର୍ଟି ଲୁକ୍ ସହିତ ଗୋଟେ ପ୍ରପର୍, ମାନେ ଯେହେତୁ ଆକ୍ସେସ୍ର ଇଞ୍ଜିନ୍ ପଡ଼ିଛି, ଗୋଟେ ରିଲାଏବଲ୍ ଇଞ୍ଜିନ୍, ଆପଣ 125 ସିସିର ଗୋଟେ ରିଲାଏବଲ୍ ସ୍କୁଟର ଇଞ୍ଜିନ୍ ୟା ଦେହରେ ଆପଣ ପାଇଯିବେ। ଯଦି ବେଶୀ ଇନଫର୍ମେସନ୍ ୟାର କିଛି ଜାଣିବାର ଅଛି, ତାହେଲେ ଓମ୍ ସାଇ ସୁଜୁକିକୁ ଆପଣ କଣ୍ଟାକ୍ଟ କରନ୍ତୁ, ତାଙ୍କ ଇନଫର୍ମେସନ୍ ମୁଁ ଦେଇଦେବି। ଆଉ ୟାଙ୍କ ପାଖରେ ଅଫର୍ ଯଦି ମୁଁ ବୁଝୁଥିଲି, ତାଙ୍କ ପାଖରେ ଆପଣ ଯଦି ଆଭନିସ୍ ଆପଣ କିଣୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଫୁଲ୍ ଟ୍ୟାଙ୍କ ଫୁଏଲ୍ ଆପଣଙ୍କୁ ୱାନ୍ ଟାଇମ୍ ଆପଣ ସେ ଦେଇଦେବେ, ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ହେଲମେଟ୍ ଆପଣଙ୍କୁ ଯେଉଁଟା ସେଇଟା ଆପଣଙ୍କୁ ଫ୍ରି ମିଳିବ ଆପଣଙ୍କ ଗାଡ଼ି କିଣିଲେ।
ତ କେମିତି ଲାଗିଲା ସ୍କୁଟର ଆଭେନିସ୍, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ କେଉଁ ସ୍କୁଟରରେ ଆପଣ ଯଦି ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ସେ ବିଷୟରେ ମୋତେ ଜଣାନ୍ତୁ, ତାର ଭିଡ଼ିଓ ମୁଁ ଆଣିକି ଆପଣଙ୍କୁ ଦେବି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।